ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଉ ମୁଁ ଯାଉଛି ନା ଟିକେ ଏଇ ଯେଉଁ କଣ୍ଟୁଆ ଫଳ, ଆପଣମାନେ ଜାଣିନଥିବେ ତ, କଣ୍ଟୁଆ ଫଳ ଆଣିବା ପାଇଁ ଯାଉଛି, ସେଇଟା ରୋଷେଇ କରିବି ଆଜି। ତ ଚାଲନ୍ତୁ। ଦେଖନ୍ତୁ, ସେଇ ପାଖେ ଯିବି, ଯେଉଁ ବଡ଼ ବଡ଼ ଗଛ ଦେଖୁଛନ୍ତି ସେଇ ପାଖେ ଯିବି, ବହୁତ ଦୂରେ ଅଛି। ଆମର କେତେ ପାଖରେ ପ୍ଲାଣ୍ଟଟା ଅଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ଆମ ନାଳ ବି ଅଛି। ଆମ ନାଳଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ପୁରା ଦେଖେଇ ଦେଉଛି ନାଳ। ଲୋକ ଆସିଯିବେ, ଚାଲ ଶୀଘ୍ର ଶୀଘ୍ର ମୁଁ ଇଏ ତୋଳି। ଏଇଟା ସେଇ ଗଛଟା ଦେଖନ୍ତୁ, ତାର ଫଳ ଦେଖାଉଛି ରୁହ। ଦେଖନ୍ତୁ, ଏଇଟା ତାର ଫଳ। ଟିପ୍ ଟପ୍ କରିତେ ବସିଛି। ବସିଛି ତ, ଏଟା କି କର? ଜୁତା ମୋଜା। ଏଠି ଆମର ଛଡ଼େଇବି ବୋଲି ଆସିଲେ ଗୋଟେ ଆମ ଢୋଲ ବାବା ବି ଆସିଗଲା, ସିଏ ବି କେମିତି ଛଡ଼ାଉଛି ଦେଖନ୍ତୁ। କଣ୍ଟା ଅଛି ନା, ସେଇଟାକୁ ଡର ନହେଲେ ତ କିଛି ନାହିଁ। ତ ମୁଁ ଗୋଟେ ଗୋଟେ କରି ସବୁ ଛଡ଼ାଇ, ତାପରେ ଧୋଇବି, ତାପରେ କାଟିବି, ତାପରେ ଏବାକୁ ଦୁଇ ଦୁଇ ଫାଳ କରିକି କଟା ହେବ, ତାପରେ ଯାଇକି ରୋଷେଇ କରିବି। ଏଇଟା ମସଲା ଦେଇକି ବି କରିପାରିବେ, ଆଉ ଏମିତି ଇଏ ଭଜା ଭଳିଆ ବି କରିପାରିବେ, ଯେମିତି ଇଚ୍ଛା ହେଲେ ତରକାରୀ ବି ହେଇଯିବ। ମସଲା ଦେଇକି ହେଲେ ତ ତରକାରୀ ହେବ, ନହେଲେ ଏମିତି ଭଜା ବି କରିପାରିବେ। ଆଉ ଦେଖନ୍ତୁ, କଣ୍ଟୁଆ ହେଇଗଲା ରେଡ଼ି। ବହୁତ ବଢ଼ିଆ ବି ଦେଖାଯାଉଛି, ତାର ବାସ୍ନା ତ ବଢ଼ିଆ ଲାଗୁଥିଲା। ମୁଁ ମୋର ପଖାଳ କରିଥିଲି, ଖାଇବି ନା। ମୁଁ ସକାଳୁ ପଖାଳ କରିଦେଇଥିଲି, ଏଠି ମୁଁ ଖାଉଛି, ସେପଟେ ଆମର ବାପା ବି ଖାଉଛନ୍, ସେ ବି ପଖାଳ ଖାଇବି କହିଲେ, ତାପରେ ଖାଉଛନ୍। ଆଉ ଢଲୁ ବାବା ତ ଶୋଇଛି। ତ ଆଜିର ଭିଡ଼ିଓ ସାଙ୍ଗମାନେ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।